ଜୟ ବଡ଼ାମ ସାଙ୍ଗମାନେ, ଶୁଭ ସକାଳ। ଆଜି ନୂଆ ବ୍ଲଗକୁ ସ୍ୱାଗତ କରୁଛେ। ଆଜି ଆମେ ପିକନିକ୍ ଯିବା, ତ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ବର୍ଷର ଶେଷ ଦିନରେ ଟିକେ ମଜା ଅନୁଭବ କରିବା। ହଁ, ଦେଖ, ଏ ଦେଖେଇଦେବା। ଆଉ ଏ ଦେଖ, ଏଇ ଯେ ଆମର ଉଦିତ ଭାଇ, ସେ ଅଦା ଛଡ଼ଉଛନ୍ତି ପାଣିରେ, ବହୁତ କାମ କରୁଛନ୍ତି। ଏପଟେ ଛୁଆମାନେ ଆମର ରସୁଣ ଛଡ଼ଉଛନ୍ତି। ଏ ଦେଖନ୍ତୁ। ହଁ, ଏ ବାହାରି ନାହାନ୍ତି, ବାହାରି ସାରିଲେ ଟିକେ ସଜବାଜ ହେଇକି ବାହାରିବେ। ବାହାରି ନାହାନ୍ତି। ଆଉ ଭିତରେ ଗ୍ରାଇଣ୍ଡିଙ୍ଗ ହେଉଛି, ଚାଲନ୍ତୁ ଦେଖିବା। ଅଦା ଗ୍ରାଇଣ୍ଡିଙ୍ଗ କରାହେଉଛି। ଏଇଠି ଆମର ଅଦା ଗ୍ରାଇଣ୍ଡିଙ୍ଗ ଚାଲିଛି ଜୋରଦାର ଭାବରେ। ରସୁଣ ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏ ଆହୁରି ବାକି ସବୁ ରଖନ୍ତି, ସେ ସବୁ ଗ୍ରାଇଣ୍ଡିଙ୍ଗ ହେଉଛି। ହଉ, ସବୁ ପ୍ରସ୍ତୁତି ହେଇସାରିଲା ପରେ ପୁଣି ଦେଖିବେ ଆପଣ କେମିତି ସବୁ ମାନେ ରେଡ଼ି ହେବ, କେମିତି ସବୁ ଯେଉଁ ବାହାରି ସାରିକି ଯେତେବେଳେ ରେଡ଼ି ହେବେ ସବୁ ଛୁଆ, ଦେଖିବେ ସେତେବେଳେ ବି କେମିତି ସବୁ ମାନେ ବାହାରେ ସଜବାଜ ହେଇକି ବାହାରିକି ଆସିବେ। ଆଉ ଆଜି ବି କୁହୁଡ଼ି କରିଛି ପାଗ, ଦେଖାଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, କେମିତି ଲାଗୁଛି। ଚାଲନ୍ତୁ, ୟା ପରେ ଦେଖିବା ଆମର କେମିତି ସଜେଇକି ବାହାରିବେ। ହଉ, ଆମ କାମ ସାରୁ।
ମାନେ ଅଟୋ ସବୁ ବସିଗଲେଣି। ଆଉ ଏଇଟା ଦୁଇଟା ଅଟୋ, ଏଇଟା ଗୋଟେ ଆଉ ଗୋଟେ ବସି ସବୁ ରେଡ଼ି ହେଇଗଲେଣି। ଆଉ ଗୋଟେ ଅଟୋରେ ଏବେ ବାହାରିବ। ଆଉ ଏବେ ଆମେ ଷ୍ଟାର୍ଟ ମାରିଲୁ, ଗାଡ଼ି ବି ସବୁ ଷ୍ଟାର୍ଟ ହେଇଗଲାଣି, ବାହାରିବ। ଦେଖା ହବ ପୁଣି ସେଇଠି ପୁରା ମେନ୍ ଜାଗାରେ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ସୁନେଇ ଡ୍ୟାମ୍ ପାଖରେ ପହଞ୍ଚିଗଲୁଣି। ଦୂରରୁ ସୁନେଇ ଡ୍ୟାମ୍ ଦେଖାଗଲାଣି। ଆଉ ଏଠି ଲେଖା ମଧ୍ୟ ହେଇଛି। ଇଏ ହେଉଛି ତାର ମଝି ଜାଗାଟା, ଯେଉଁଠି ସୁନେଇ ବନ୍ଧ ଲେଖା ହେଇଛି। ଆଉ ଏଠି ସମସ୍ତେ ଆସି ଫଟୋ ଫଟୋ ଉଠିକି ଯାଆନ୍ତି। ଆଉ ବର୍ତ୍ତମାନ ଆମେ ଯିବା ସେଇ ଡ୍ୟାମ୍ ଆଡ଼ୁ, ଗେଟ୍ ଆଡ଼କୁ। ଆଉ ଗେଟ୍ ତ ଭଲସେ ତିଆରି ହେଇନି, କାମ ଚାଲିଛି। ଆଉ ତିଆରି ହେଇସାରିଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ଆଉ ଦେଖିପାରୁଥିବେ, ରାସ୍ତା ବି ଟିକେ ଖରାପ ଅଛି। ଆଉ ଦେଖ, ଗେଟ୍ 6ଟା ଅଛି ବୋଧେ। ଆଉ ବୁଲିବା ପରେ ବୁଲିବା। ଆଉ ଏପଟେ ମଧ୍ୟ କାମ ଚାଲିଛି, ମାଲ ମେଟେରିଆଲ ପଡ଼ିଛି ବାଲି ଏପଟେ। ଆଉ ଏପଟେ କିଛି ଗାର୍ଡ଼େନ୍ ହେବ ଲାଗୁଛି ଏଇ ସାଇଡ଼୍ର। ଆଉ ଇଏ ହେଉଛି ୱାଚିଂ ଟାୱାର। ଏଇ ଉପରକୁ ଯାଇକି ପୁରା ଡ୍ୟାମ୍ର ଭ୍ୟୁ ନେଇପାରିବେ ଆପଣମାନେ। ଯଦି ଆପଣମାନେ ଏବେ ସୁଦ୍ଧା ସୁନି ଡ୍ୟାମ୍କୁ ପିକନିକ୍ ପାଇଁ ଆସିନାହାନ୍ତି, ତ ନିହାତି ଭାବରେ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ କୁହୁଡ଼ିରେ ସକାଳେ ପୁରା ଡ୍ୟାମ୍ର ଭ୍ୟୁ କେମିତି ଲାଗୁଛି। ଭାଇ ଏବେ ବର୍ତ୍ତମାନ ଧୂପ ଲଗେଇଲେଣି ଆଉ ଚୁଲି ପୂଜା କରିବେ, ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ସେ ସୁଟା କାଦ ହେଇଯିବ ନା, ସେ ସେଥିପାଇଁ ଏତେ ଦାମିକା ସୁଟା ଯଦି ନଷ୍ଟ ହେଇଯିବ, ସେଥିପାଇଁ ଡରି ଯାଉଛି। ଆଉ ଗାଧେଇଛ ତ ତପନ ଭାଇ? ହଁ, ଫାଷ୍ଟ ଆସିଲା ମାରିବ ନା ତ ଆଉ ଜଳ ଜଳିବ ଏକାଥର। ଦେଖିବା ଜଳି ପାରୁଛନ୍ତି ନା ନାହିଁ। ଲାଗୁଛି ସେ ଏକାଥରେ ଜଳେଇ ଦେଲେ। ଆଉ ଜଳିବା ଷ୍ଟାର୍ଟ ହେଲା ଆମର ନିଆଁ ଚାଲୁ। ଇଏ ହେଉଛି ଆମର ପୁରା ଡ୍ୟାମ୍ର ଭ୍ୟୁ, ପୁରା ଦେଖେଇବି।
ଏ ସବୁ ମାନେ ମୁଢି ଖାଇବା ବୋଲି ସବୁ ପ୍ରିପାରେସନ ହଉଛି। ଆଉ
ମୁଢି ଆଉ ପିଆଜ, ରସୁଣ, ପିଆଜ, ବିଲାତି, କାକୁଡ଼ି ସବୁ ରକମ କାଟିକି ରେଡି ହେଇଗଲାଣି।
ଏବେ ମୁଢ଼ିର ପ୍ରିପାରେସନ୍ ଚାଲିଛି। ଛୁଆମାନେ ବହୁତ ମନ ଖୁସିରେ ସବୁ କାକୁଡ଼ି ମାକୁଡ଼ି ସବୁ ପିଆଜ ଫିଆଜ କାଟିକି ଲାଗିଛନ୍ତି ମାନେ ରେଡ଼ି କରତେ। ମାନେ ଭୋକ ବି ତ ଲାଗୁଛି, ପହଞ୍ଚିକି ଭୋକ ବି ଲାଗିଲାଣି, ତ ଯାଇକି ମୁଢ଼ି ଖାଇଲେ ଟିକେ ତାଙ୍କ ମନକୁ ଶାନ୍ତି ଲାଗିବ। ଯାହା ହଉ, ସମସ୍ତଙ୍କ ମନ ଖୁସି ଅଛି ପିକନିକ୍ ଆସିଛେ କହିକି। ମୁଢ଼ି ପ୍ରିପାରେସନ୍ ସାଙ୍ଗରେ ଏପଟେ ଆମର ରାଜୁ ଭାଇ ପକୋଡ଼ା କରିବାରେ ବ୍ୟସ୍ତ। ସମସ୍ତେ ସବୁ ଲାଗିଛନ୍ତି କାମରେ, ନିଜ ନିଜ କାମରେ। ଉଦିତ ଭାଇ ବି ସବୁ ମସଲା ଫସଲା ଢାଳୁଛନ୍ତି ଏପଟେ। ମାନେ ଲେଟ୍ ବି ହେଇଯିବ ନା, ସେଥିପାଇଁ ଏପଟେ ପକୋଡ଼ା ବି କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ସେପଟେ ଆମର ଟ୍ରେନ ଭାଇ, ସିଏ ପୁରା ଭାତ ବସେଇ ଏବେ କାକୁଡ଼ି ଫାକୁଡ଼ି ମିକ୍ସ କରି ମିକ୍ସଚର୍ ବି ମିକ୍ସ ହେଇଗଲାଣି। ପୁରା ମୁଢ଼ି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଛୁଆମାନେ ବି ଟିକେ ମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି।
ଆଉ ଏପଟେ ପକୋଡ଼ା ବି ପୁରା ରେଡ଼ି ହେଇଛି, ତେଲ ବି ଗରମ ହେଇଗଲାଣି। ପୁରା ପକୋଡ଼ା ଗରମ ଗରମ ପକାଯିବ, ଗରମ ଗରମ ଛୁଆମାନେ ଖାଇବେ। ତ ଆମେ ବି ଟିକେ ପାଟିରୁ ଲାଳ ବାହାରିଲାଣି ଦେଖିକି, ରାଜା ଭାଇଙ୍କର ସବୁ ପକୋଡ଼ା ମିକ୍ସ ଦେଖିକି ଲାଳ ବାହାରିଲାଣି। ଏପଟେ ଉଦିତ ଭାଇ ପୁରା କଲର୍, ମାନେ ପକୋଡ଼ା କଲର୍ ପକାଉଛନ୍ତି। ଆଉ ନାଲିଆ ନହେଲେ ଟିକେ ପକୋଡ଼ା ଖାଇତେ ଇଚ୍ଛା ହେବନି। ସମସ୍ତେ କୁହନ୍ତି ଆମ ଦୋକାନରେ ଯେମିତି ଦେଖାଏ ସେମିତି ଖାଇବା। ତ ଚାଲୁ ଦେଖା, ଏ ନା କଲର୍ ପକେଇ ଦେଲେଣି, ଦେଖାଯାଉ କେମିତି ପୁରା ନାଲିଆ ନାଲିଆ ପକୋଡ଼ା ବାହାରିବ। ଛୁଆମାନେ କହୁଛି ଆମକୁ ନାଲିଆ ପକୋଡ଼ା ଦରକାର, ପୁରା ମାନେ ଯେମିତି ମାନେ ଫାଷ୍ଟଫୁଡ଼୍ ଦୋକାନରେ ମିଳେ ସେମିତି। ଆଉ ଏପଟେ କଲର୍, ମାନେ କଲର୍ ବି ପକାଗଲାଣି ସବୁ। ମାନେ ପକୋଡ଼ା ଯାହା ସବୁ ମିଶାଯାଏ ସବୁ ମିକ୍ସିଂ କରାହେଉଛି, ଲୁଣ ହଉ, ସେ ଅଦା ପେଷ୍ଟ ଫେଷ୍ଟ ସବୁ ଆଣିଥିଲେ ଆମେ, ତ ଅଣ୍ଡା ବି ମିକ୍ସ କରାଯିବ। ପୁରା ମାନେ ଭଲ ରକ କରାଯିବ, ଛୁଆମାନେ ବି ଯେମିତି ପୁରା ଖାଇକି ମନ ଖୁସି ହେଇଯିବ, ସେଇ ମାନେ ସେଇଭଳିଆ କରାଯିବ। ଆଉ ମାନେ ଛୁଆମାନେ କହୁଛନ୍ତି ଆମେ ପକୋଡ଼ା ସ୍ପେଶାଲ୍ ହେଉଛି, ପକୋଡ଼ା ଆଇଟମ୍ କରିବେ, ନହେଲେ ଆମେ ପିକନିକ୍ ଯିବାନି କହିଲେ ଛୁଆଗୁଡ଼ା। ତ ତାଙ୍କ ପାଇଁ ପୁରା ସ୍ପେଶାଲ୍ ପକୋଡ଼ା କରାହେଉଛି। ମାନେ ଛୁଆମାନେ ବହୁତ ମାନେ ପିକନିକ୍ କରିବା ଆଗରୁ କହୁଛନ୍ତି ଆମେ ପକୋଡ଼ା ଖାଇବା, ମାନେ ପକୋଡ଼ା ଯାହା କରୁଛ କର, ଚିକେନ୍ ଭାତ ନାହିଁ, ଆମେ ପକୋଡ଼ା ଖାଇବା, ମାନେ ନିହାତି ପକୋଡ଼ାଟା ନିହାତି ଦରକାର। ତ ଉଦିତ ଭାଇ ପୁରା ଅଣ୍ଡା ଫଣ୍ଡା ଛଡ଼େଇକି ପୁରା ବଢ଼ିଆ ମାନେ ଭାବରେ ପକାଉଛନ୍ତି। ପୁରା ତାଙ୍କ ମନ ପୁରା ଯେମିତି ସେମାନେ ଭାବୁଛନ୍ତି ମୁଁ ଗୋଟେ ବଡ଼ ରୋଷିଆ, ମାନେ ପକୋଡ଼ା ତିଆରି। ତ ତାଙ୍କର ମାନେ ଯାହା କଳା ଅଛି ସେ ଟିକେ ନଗେଇ ଦେଉଛନ୍ତି। ଆଉ ଆମ ରାଜୁ ଭାଇ ତ ଅଛନ୍ତି, ସେ ମେନ୍ ରୋଷିଆ, ତାଙ୍କ ସାହାଯ୍ୟ କରିବା ପାଇଁ ସହକର୍ମୀ ଉଦିତ ଭାଇ। ଏପଟେ ପୁଣି ମୁଢ଼ି ବି ରେଡ଼ି ହେଇଗଲାଣି, ଛୁଆମାନେ ପୁରା ଖାଉଛନ୍ତି ଜୋରଦାର ଭାବରେ ମନ ଖୁସିରେ। ଏ ଆମର ବବୁଲ ଭାଇ କିସ ଗୋଟେ କହିଦେଲା ନା କିସ, ଛୁଆମାନଙ୍କୁ ଦେଖ ଭାଇ, ମୁଁ ହେଉଛି ଡନ୍, ମୋ ଆଗରେ କେହି ନାହିଁ ହେଲା। ତ ତାଙ୍କ ଅନୁଗତ ସବୁ ତାଙ୍କ ସୈନ୍ୟ ସାମନ୍ତଙ୍କର ପୁରା ଲାଗିଛନ୍ତି। ଦେଖନ୍ତୁ ପୁରା ମୁଢ଼ି ଆମର ପୁରା ସ୍ପେଶାଲ ମୁଢ଼ି, ମସଲାଦାର ମୁଢ଼ି, ପୁରା ସବୁ ପୁରା ମିକ୍ସ ହେଇଛି। ଏଇ ଆମର ଛୁଆ ଗୁଡ଼ା ପୁରା ବହୁତ ମନ ଖୁସିରେ ଖାଉଛନ୍ତି।
ଦେଖ ଭାଇ, ଚିକେନ୍ ଯଦି ପକୋଡ଼ା ନ ଖାଇବେ ତାହେଲେ କୋବି ପକୋଡ଼ା ଖାଇବେ, ନିଜେ କରିବା ପାଇଁ ପଡ଼ିବ। ଦେଖ, ଛୁଆମାନେ ଆମର ମୁଢ଼ି ଏପଟେ ପୁରା ପୁରା ଢମାର ଖାଇ ପକେଇଲେଣି। ଆଉ କ'ଣ କରିବା କୁହ? ଏଇ ଦେଖିବା ଏଇନା ପୁଣି ତପନ ଭାଇ ପୁଣି ଆଉ ଥରେ କୋବି ପକୋଡ଼ା ନିଜେ କାଟ, ନିଜେ ଖାଇବ ମାନେ ନିଜେ କାଟିବ, ଆମେ ଆଉ କରିପାରିବାନି। ଏଇଟା ଆମର ରାଜୁ କାକା ଅଛନ୍ତି କଡ଼ରେ। ପୁରା ରେଡ଼ି ହେଇଗଲାଣି ଚିକେନ୍, ପୁରା ରେଡ଼ି ହେଇଗଲାଣି। ଛୁଆମାନେ ପୁରା ମନ ଖୁସି, ମାନେ ମୁଢ଼ି ଖାଇସାରିଲେ ପୁରା ଖୁସି ହେଇଗଲାଣି ହେଲା। କଡ଼ା ଗରମ ହେଇଗଲାଣି, ଆମେ ଏଇନା ପୁରା ଫର୍ଚୁନ୍ ତେଲଟାକୁ ଢାଳିଦେବା।
ପିଆଜ ନା?
ଢାଳି ସାରିଲା ପରେ ଗରମ ହେଇସାରିଲା ପରେ ପକୋଡ଼ା ଛାଙ୍କିବା।
ପିଆଜ ଆଉ କାଟା
ଆଉ କୋବି ପକୋଡ଼ା ଫାଷ୍ଟ ଛାଙ୍କିବା। ଜଣେ ଖାଏ ନାହିଁ, ଏଇ ଛୁଆଟା ଖାଏ ନାହିଁ, ଯିଏକି ସିଏ ମାନେ ଅଣ୍ଡା ଖାଇଦେବ କିନ୍ତୁ ଚିକେନ୍ ବେଳକୁ ଖାଇବନି। ଆଉ ତା ପାଇଁ ପକୋଡ଼ା କରାହେଉଛି କୋବିରେ। ଆଉ କ'ଣ କରିବା ଆଉ?
କ'ଣ କରିବା ଜାଣି ବହୁତ ଦୁଃଖ ଆଉ।
ବହୁତ ଦୁଃଖ ଲାଗୁଛି ଆଉ ଦୟା ଲାଗୁଛି ଆଉ ନା କ'ଣ କରିବା?
ସସ୍ ନା?
ଭାତ ଚାଉଳ ବି ପୁରା ଗରମ ହେଇଗଲାଣି, ଆଉ ଟିକେ ପରେ ଭାତ ଚାଉଳ ବି ପକାଯିବ।
କଲର ନା?
ଆଉ ଟିକେ ଆମର ଷ୍ଟାର୍ଟ ହେଇଗଲାଣି ପୁରା କୋବି ପକୋଡ଼ା ପ୍ରଥମେ କରିବା, କାହିଁକିନା ଆଇଁଷ ହେଇଯିବ ନା ତେଲଟା, ସେଥିପାଇଁ ଫାଷ୍ଟ ହେଉଛି ଜଣେ ଖାଇବନି ନା ତପନ ଭାଇ, ସେ ସିଏ ତାକୁ ଗୋଟେ ନେବା ପାଇଁ ମାନେ ଇଚ୍ଛା ହୁଏନି, ସବୁ ଚିକେନ୍ ଖାଇବନି କହିବ। ଖଟାରେ ମିଶିବା।
ଏଇଠି ବସା, ବସା, ଏଇଠି ବସା।
କୋବି ଚିଲି ନା ବର୍ତ୍ତମାନ କୋବି ପକୋଡ଼ା ହେଉଛି, ହେଇସାରିଲା ପରେ ତାପରେ ହେଉଛି ତାକୁ ଚିଲି କରାଯିବ। ୟା ପରେ ହେଉଛି ଫାଷ୍ଟ ଯେହେତୁ ଆଇଁଷ ହବନି, ସେଇଥିପାଇଁ ଆମେ କୋବି ଚିଲିଟା ପ୍ରଥମେ କରିଦେଉଛେ। ତାପରେ କରିବା ହେଉଛି ଆମେ ପକୋଡ଼ା, ମାଂସ ପକୋଡ଼ା କରିବା। ତାପରେ ଏପଟେ ଦେଖୁଛନ୍ତି ତ ଆମର ଭାତ ହାଣ୍ଡି ବସିଛି, ପୁରା ପାଣି ଗରମ ହେଇଗଲାଣି, ଖାଲି ଚାଉଳ ପକେଇଲା ମାତ୍ରେ ଭାତ ହେଲା। ଆଉ ସେପଟେ ତ ଆମର ଘାଣ୍ଟ ପାଇଁ ଚୁଲି ବନା ସରିଯାଇଛି, ଆଉ ସୁନ୍ଦରୀ ସେଟା ନେଇକି ଆସିଲାଣି ଚାଉଳ, ପୁରା ଚାଉଳ ବୋହିକି ନେଇ ଆଇଲାଣି, ଖାଲି ପକେଇଲା ମାତ୍ରେ ହବ। ଆଉ ଏଇଠି ତ ଆମର ଲଭଲି, ସିଏ ପୁରା କାଟି ଚାଲିଛି ହଉଛି ପରିବାକୁ। ପାପା କିସ ପାପା କାଉ।
ଏ ମୁଢି ଆମେ ଖାଉଛେ, ଆଉ ଆସ ଖାଇବା।
ସେଟା ଖୁସୁଣି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପକୋଡ଼ା ଛଣା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ଭେଜ୍ ଆଉ କୋବି ପକୋଡ଼ା। ୟା ପରେ ଆମେ ଛାଣିବା ଚିକେନ୍ ପକୋଡ଼ା। ଆଉ ତପନ ଭାଇ ପୁରା ଛଣାଛୁଣି ଆରମ୍ଭ କଲେଣି। ଆଉ ତାଙ୍କର ସରିଗଲା ପରେ ଆମର ଚିକେନ୍ ପକୋଡ଼ା ଛାଙ୍କିବା। ଆଉ ତାପରେ ଆମେ ଖାଇବା। ଦେଖିପାରୁଥିବେ କେର ପୁରା ଲାଲ ହେଇଛି। ଆଉ ଏପଟେ ପିଲାମାନେ ମୁଢ଼ି ଖାଇସାରିଲା ପରେ ଆଉ ପିଲାମାନେ ଖେଳୁଛନ୍ତି। ଆଉ କାହିଁକିନା ହଜମ ନହେଲେ ପୁଣି ପକୋଡ଼ା ଖାଇପାରିବେନି। କୋବି ପକୋଡ଼ା ସରିଲା ପରେ ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ଛଙ୍କା ଚାଲିଛି। ତପନ ଭାଇ ଛାଙ୍କୁଛନ୍ତି।
ପକୋଡ଼ା ଦେଖିକି ଲାଗୁଛି ପୁରା ଟେଷ୍ଟ ଲାଗିବ।
ଏପଟେ ଆମର ଉଦିତ ଭାଇ ପୁରା କୋବି ଘାଣ୍ଟ ମିକ୍ସ କରିବା ଲାଗିଛନ୍ତି ପୁରା ଜୋରଦାର ଭାବରେ। ମାନେ ଘାଣ୍ଟ ବି ହେଉଛି ନା, ସ୍ପେଶାଲ ଘାଣ୍ଟ ସେଇଟା ହେଉଛି ସାଧା ଆମ ପାଇଁ, ଆଉ ସାଧା ଲୋକ ଖାଇବା ଲୋକ ସ୍ପେଶାଲ ଘାଣ୍ଟ କରାହେଉଛି। ତ ଉଦିତ ଭାଇ ଲାଗିଛନ୍ତି ପୁରା ଜୋରଦାର, ତେଲ ଫେଲ ମିକ୍ସ କରିକି ପୁରା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ପୁରା, ଯେମିତି ଭଲ ଭାବରେ ପୁରା ଟେଷ୍ଟି ହେବ ଆଉ ମନକୁ ଛୁଇଁବ ଆଉ ହୃଦୟକୁ ପୁରା ମନ ଭରିବ। ଆଉ କ'ଣ କହିବା, ଖାଇବାର ଟିକେ ରହିବା ନିହାତି ଜରୁରୀ। ଆଉ ସ୍ୱାଦ ନ ଲାଗିଲେ ଭଲ ଲାଗିବନି। ପୁଣି ଏପଟେ ପକୋଡ଼ା ହେଇଗଲାଣି, ତ ପକୋଡ଼ା ବାଣ୍ଟା ହେଉଛି ଛୁଆମାନଙ୍କୁ ଡାକିକି ପୁରା ଆସ ଖାଅ, ଭାଗ କରିକି ଦିଆହେଉଛି ନା। ଛୁଆମାନେ ବି ପୁରା ଗରମ ଗରମ ଖାଇବା ଚକ୍କରରେ ପୁରା ହାତ ଫାତ ଧୋଇକି ପଳେଇ ଆସିଲେନି ପୁରା। ଯାହା ହଉ, ଛୁଆମାନଙ୍କ ମାନେ ଛୁଆଙ୍କର ଟିକେ ଖୁସି, ଆଉ ନିହାତି ଖୁସି ରହିବା ଜରୁରୀ। ତ ଯାହା ହଉ, ମାନେ ଯିଏ ମାନେ ତାଙ୍କୁ ଟିକେ ଖୁସି ଦରକାର ନା। ତ ଯାହା ହଉ, ସେମାନେ ପୁରା ମନ ଖୁସିରେ ଆସିକିନା ପକୋଡ଼ା ଖାଇବେ। ପୁରା ସମସ୍ତଙ୍କୁ ପୁରା ଦିଆହେଉଛି, ଯାହା ଟିକେ ଟିକେ ଦିଆହେଉଛି। ତାପରେ ପୁଣି ଦିଆଯିବ ପରେ, ଖାଇସାରିକି, ଖାଇସାରିଲେ ଦିଆଯିବ ଆହୁରି। ତ ଦେଖ, ମାନେ ଛୁଆଗୁଡ଼ା ଆସିକି ବସିଗଲେଣି ସବୁ, ମାନେ ଗୋଟେ ଗୋଟେ ଥାଳିରେ ଭାଗ କରିକି ଦିଆହେଉଛି। ତ ଆଉ କ'ଣ, ମନ ଖୁସିରେ ଖାଅ। ଆମର ବବୁଲ ଭାଇ ବି ପେଣ୍ଟ ଟେକିକି ବସିଗଲେଣି ପୁରା ପକୋଡ଼ା ଖାଇବେ ବୋଲି। ଯାହା ହଉ, ବବୁଲ ଜୀବନ ଜୀବନ କହୁଥିଲା, ଛୁଆ ଦେଖିକି ତାର ପୁରା ଟିକେ ଆଗ୍ରହ ହେଇଗଲା ମାନେ ବାହାରତେ। ଆଉ ଯାହା ହଉ, ସେ ପରେ ବାହାରିଲା। ଏପଟେ ପୁଣି ଆମର ଛୋଟ ଛୋଟ କୁନି କୁନି ପିଲାମାନେ ବି ଖାଉଛନ୍ତି ପୁରା ମନ ଖୁସିରେ, ପୁରା ଖୁସି ଅଛନ୍ତି ପୁରା ସବୁ, ମାନେ ମନ ଖୁସିରେ ପକୋଡ଼ା ଖାଉଛନ୍ତି। ମୁଁ ବାଣ୍ଟିବାରେ ତ ବ୍ୟସ୍ତ ଅଛି, ଆଉ ଚାଲୁ, ଆଉ କ'ଣ କରାଯିବ, ଆମର ତ ଦାୟିତ୍ୱ ହେଉଛି ବାଣ୍ଟିବା। ଏ ଛୁଆ ପୁରା ମନ ଖୁସିରେ ଖାଉଛନ୍ତି, ଖାଅ, ଖାଇସାରି ଟିକେ ବୁଲାବୁଲି କରିବେ, ଖେଳକୁଦ କରିବେ। ଗୋଟେ ଉଦିତ ଭାଇ ଆମର ଖଟା ବାଡ଼ିଆରେ ବ୍ୟସ୍ତ ପୁରା। ସବୁ ଭୋଜି ଫୋଜି ସବୁ ଆମର ରୋଷେଇ ସରିଲାଣି ଏବେ ତ ଦିଆ, ମାନେ ଛୁଆ ଗୁଡ଼ା ଭୋକରେ ବି ଅଛନ୍ତି, ତ ଭାତ ଫାତ ଖାଉଛନ୍ତି। ଆଉ ସେପଟେ ରାଜ ଭାଇ ମାଂସ ଦେଉଛନ୍ତି। ଚାଲୁ, ଏବେ ପୁରା ସମସ୍ତେ ଖୁସି ଅଛନ୍ତି, ପୁରା ହସ ହସ ମୁହଁ। ଖାଇସାରିକି ଟିକେ ଲେଟ୍ ହେଇଗଲା ଟିକେ, ମାନେ କୁହୁଡ଼ି ପାଇଁ ଆଜି ଟିକେ କୁହୁଡ଼ି ଥିଲା ନା, ତ ଲେଟ୍ ହେଇଗଲା ଆସିବାର। ତଥାପି ଛୁଆମାନେ ମନ ଖୁସିରେ ଖାଉଛନ୍ତି। ହେଇଛି ଆମର ପାମ୍ପଡ଼ ଫାମ୍ପଡ଼ ହେଇଛି, ଛୁଆମାନେ ଯାହା ଖାଇବେ। ଟାଇମ୍ ବି ଠିକ୍ ଟାଇମ୍ ହେଇପାରିଲାନି, ତ ଯେତେ ହେଲେ ବି ମାନେ ପାଗ ବହୁତ କୁହୁଡ଼ି ରହୁଛି, ଛୁଆମାନଙ୍କୁ ନେଇକି ଆସିବା ପାଇଁ ଟିକେ ଅସୁବିଧା ହେଲାନି ତ। ଏଇଟା ସବୁ ଖାଇବାରେ ଜୁଦାରେ ବ୍ୟସ୍ତ ହେଇଛନ୍ତି, ଖାଇବାରେ ପୁରା ପୁରା ମନ ଧ୍ୟାନ ଦେଇ ଖାଉଛନ୍ତି। ଖାଇସାରିକି ନାଚ ହବ। ଏଇ ଏପଟେ ଆମର ସ୍ୱପ୍ନା ସୁନ୍ଦରୀ ଅଛନ୍ତି। ଏପଟେ ଟିକେ ଅନେଇଲେ, ଅନେଇଲେ ଟିକେ, ସେ ଅନେଇବାର ନାହିଁ, ଲାଜଉଛି ଟିକେ। ଏଇ ଆମର ଉଦିତ ଭାଇ ପାଣି ଦେବାରେ ବ୍ୟସ୍ତ ଅଛନ୍ତି। ହଁ ଭାଇ, ପାଣି ଦେଇ ସାରିଲ?
ଯଦି କାହାର ବାହାଘରିଆ କଲ୍ ଦାୟିତ୍ୱ ଦେଇଥିବ ବଢାବଢି ପାଇଁ, ଆମେ ଦେଇପାରିବୁ।
ହୁଁ, ନିହାତି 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 କଲ୍ ମିଳିବ, ମିଳିବ, ବ୍ୟସ୍ତ ନାହିଁ। ଆଉ ଏପଟେ ବି ଆମର ୟା ସବୁ ଜିନିଷ ପତ୍ର ଦେଖନ୍ତୁ, ମାଂସ ଏ ଖଟା ହେଇଛି, ଆଉ ସାଲାଡ ଫାଲାଡ ଯାହା ସବୁ। ଏ ଭାଇ ଟିକେ ସେପଟେ ମାନେ ବାଢି ବାଢି ଥକିଗଲା ନା, ଖାଇ ଦଉଛନ୍ତି ଟିକେ ଟିକେ ପକୋଡ଼ା। ହୁଁ ହୁଁ।
ହ୍ୟାଲୋ ଗାଇସ୍, ଏବେ ଆମେ ଖାଉଛେ ଆଉ ଖାଇସାରିକି ବୁଲିବା ଡ୍ୟାମ୍ର, ତାପରେ
ଯିବ। ସନ୍ଧ୍ୟା ତ ହେଇଗଲାଣି, ଦେଖିବା ଆଉ ବୁଲିବା ତଥାପି ଆଉ ଚେଷ୍ଟା କରିବା।
ଦେଖିବେ ସୁନେଇ ଡ୍ୟାମ୍ ସୁନେଇ ଡ୍ୟାମ୍, କାଳୁ ଡ୍ୟାମ୍ ବି, କାଳୁ ଡ୍ୟାମ୍ ଦେଖେଇଥିଲେ, ଏଇଟା ହେଉଛି ସୁନେଇ ଡ୍ୟାମ୍। ଏଇଟା ବେଶୀ ମାନେ କ'ଣ, ଏ ବେଶୀ ମାନେ କ'ଣ, ବେଶୀ କିଛି ହେଇନି, ଏବେ ତିଆରି ହେଉଛି, ରିପେୟାରିଂ କରୁଛନ୍ତି ଡ୍ୟାମ୍ଟାକୁ। ତ ରିପେୟାରିଂ ହେଇସାରିଲା ପରେ ଭଲ କାଳୁ ଡ୍ୟାମ୍ ଭଳିଆ ବି ସେଇଟା ବି ମାନେ ପୁରା ସଜେଇବେ, ପାର୍କ ଫାର୍କ କରିବେ। ଦେଖିବା ଖାଇସାରେ, ଆଉ ଟିକେ ଖାଇସାରି ଟିକେ ନାଚ ଗୀତ କରିବା, ତାପରେ ବୁଲିବା, ପଳେଇବା ଘରକୁ।